ଲେପୋ ସୁଜି ଫ୍ରାଏ କରିବା ପାଇଁ ପ୍ରଥମେ ଆମେ ମାଛ ବାଛିବା। ମୁଁ ମାଛ ନେଇ ଆସିଛି, ଦେଖନ୍ତୁ, ଇଏ ହେଉଛି ଲେପୋ ମାଛ। ମୁଁ ଗୋଟେ ବାଛିକି ଆପଣଙ୍କୁ ଦେଖାଇ ଦେଉଛି। ତାର ଏମିତି ଆପଣ ଚୋପା ଛଡ଼େଇବେ। ତାପରେ ଏଇ ବେକକୁ ପୁରା, ଏଇ ବେକ ପାଖରୁ ଅନ୍ତ ଥିବ ନା, ପୁରା କାଟିଦେବେ ତାକୁ। ଦେଖନ୍ତୁ, ଏମିତି ଆପଣ କରିବେ। ମୁଁ ଏମିତି କରି ସବୁ ମାଛକୁ ବାଛି ଦେଉଛି। ଦେଖନ୍ତୁ, ସବୁ ମାଛ ମୁଁ ଏବେ ବାଛି ଦେଇଛି। ସବୁର ଭଲ ଭାବରେ କେମିତି ବାଛି ଦେଇଛି ମାଛକୁ। ଏ ମାଛ ଗୋଆରେ ବହୁତ ପ୍ରସିଦ୍ଧ ଆଉ ଗୋଆରେ ହିଁ ମିଳେ, ଓଡ଼ିଶାରେ ଆମର ଏ ମାଛ ମିଳେନି। ତ ମୁଁ ଏବେ ତାକୁ ଭଲସେ ଧୋଇ ଦେଉଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆମେ ପକାଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଆପଣ ଦେଖନ୍ତୁ। ଏବେ ହଳଦୀ ଗୁଣ୍ଡ ମୁଁ ପକାଇବି। ହଳଦୀ ଗୁଣ୍ଡ ମୁଁ ପକାଇଲି ଆଉ ଲଙ୍କା ଗୁଣ୍ଡ କିଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଇଏ ଭଲ ଭାବରେ ମିଶିଗଲା ମାଛ ସହିତ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ। ଏବେ ତା ପାଇଁକି ଆମେ ଗୋଟେ ଅଣ୍ଡା ଦରକାର। ଅଣ୍ଡାକୁ ଭଲ ଭାବରେ ଭାଙ୍ଗିଦେବା। ମୁଁ ଗୋଟେ ଅଣ୍ଡା ଭାଙ୍ଗି ଦେଇଛି। ଆପଣ କେବଳ ଅଣ୍ଡା ଭାଙ୍ଗିବେ, ତା ଦେହରେ ଲୁଣ ହଳଦୀ କିଛି ବି ପକାଇବେନି। ଖାଲି ଗୋଟେ ଅଣ୍ଡା ଭାଙ୍ଗିକି ଏମିତି ରଖିବେ। ମୁଁ ଗୋଟେ ପ୍ଲେଟ୍ରେ ରଖିଛି। ତାପରେ କିଛି ସୁଜି ନେଇଛି। ମୁଁ ସୁଜିର ଫ୍ରାଏ କରିବି ବୋଲି କହିଥିଲି, ତ ସୁଜି ନେଇଛି ଆଉ ଗୋଟେ ଅଣ୍ଡା ଭାଙ୍ଗି ନେଇଛି। ଏବେ ଆମେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ଗୋଟେ ପ୍ୟାନ୍ ବସେଇ ଦେଇଛି, ଦେଖନ୍ତୁ। ଏବେ ତାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଗରମ ହେଇଗଲାଣି, ଆମେ ସେଥିରେ ତେଲ ପକାଇବା। ତ ମୁଁ ସେଥିରେ କିଛି ତେଲ ପକାଇଦେଲି। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲରେ ବି କରିପାରିବେ। ତ ତେଲ ଏବେ ଗରମ ହେଇଗଲାଣି। ତ ଏବେ ଆମେ ମାଛକୁ ପକାଇବା। ଦେଖନ୍ତୁ କେମିତି ପକାଇବା। ମାଛକୁ ପ୍ରଥମେ ଆଣିବେ, ଅଣ୍ଡାରେ ବୁଡ଼େଇବେ, ଏମିତି ବୁଡ଼େଇବେ। ତାପରେ ସୁଜିରେ ଭଲ ଭାବରେ ତାକୁ ମିଶାଇ ଦେବେ, ଯେମିତି ସୁଜି ତା ସହିତ ପୁରା ମିଶିଯିବ ମାଛ ସହିତ। ଦେଖନ୍ତୁ କେମିତି ମିଶିଗଲା। ତାପରେ ଆପଣ ପ୍ୟାନ୍ ଗରମ କରିଛନ୍ତି, ତେଲ ବି ଆମର ପଡ଼ିଛି। ତ ଏବେ ଆମେ ପ୍ୟାନ୍ରେ ପକାଇଦେବା ତାକୁ। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ପକାଇ ଦେଉଛି। ଏମିତି କରି ମୁଁ ସବୁ ମାଛକୁ ପକାଇ ଦେଉଛି। ଦେଖନ୍ତୁ, ଏମିତି କରି ମୁଁ ଚାରିଟି ମାଛ ପକାଇଛି। ତାକୁ ଏବେ ହେବାକୁ ଦେବା। ଆପଣ ସିମ୍ରେ ଭାଜିବେ, ପୁରା ହାଇରେ ଭାଜିଲେ ଗ୍ୟାସ୍କୁ ତ ସୁଜି ଯେହେତୁ ଦିଆଯାଇଛି, ସୁଜି ପୋଡ଼ିଯିବ। ତ ମୁଁ ସିମ୍ରେ ଆକୁ ଭାଜୁଛି। ଆପଣ ଦେଖନ୍ତୁ, ମୁଁ ଭାଜି ସାରିଲା ପରେ ତାକୁ ଲେଉଟେଇବି। ତ ମାଛ ମୁଁ ଏବେ ଲେଉଟେଇବି, ଯେହେତୁ ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମାଛ ମୁଁ ଏବେ ଲେଉଟେଇ ଦେଇଛି, ତାର ଆଉ ଗୋଟେ ସାଇଡ଼୍ ହେଇଯିବା ପାଇଁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି ମାଛ ଏବେ। ତ ଆଉ କିଛି ସମୟ ପାଇଁ ସିମ୍ କରି ଛାଡ଼ିଦେବା ଆଉ ଗୋଟେ ସାଇଡ଼୍ ହେଇଯିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଟିକେ ବ୍ରାଉନ୍ କଲର୍ ଆସିବ, ଆପଣ କାଢ଼ିବେ, କାରଣ ବହୁତ କ୍ରଞ୍ଚି ଲାଗିବ ଖାଇବା ଲାଗି। ବହୁତ ଭଲ ଭାବରେ ହେଇଗଲାଣି। ଆପଣ କଲର୍ ତାର ଦେଖିପାରୁଥିବେ, ଏମିତି ବ୍ରାଉନ୍ କଲର୍ ଟିକେ ଆସିବ, ଆପଣ ଯାଇକି କାଢ଼ିବେ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ତାକୁ, ସେ ବହୁତ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣଙ୍କୁ ଲେମ୍ବୁ ଆଉ ଲଙ୍କା ପିଆଜ ସହିତ ବହୁତ ବଢ଼ିଆରେ ଖାଇପାରିବେ। ଆପଣ କେବଳ ଲେପ ମାଛ ନୁହେଁ, ରୋହି ମାଛ ବି ବନେଇକି ଖାଇପାରିବେ। ଏମିତି ମୁଁ ଯେମିତି କହିଲି ପ୍ରୋସେସ୍ରେ, ସେମିତି ବନେଇକି ବି ରୋହି ମାଛ ବି ଖାଇପାରିବେ। ଯେକୌଣସି ମାଛ ଆପଣ କରିପାରିବେ। ଯେହେତୁ ଲେପ ମାଛ ବହୁତ ପତଲା ଥାଏ ଆଉ ବହୁତ ଭଲ ବି ଲାଗେ, ସେଇଥିପାଇଁ ମୁଁ ଆପଣଙ୍କୁ ଲେପ ମାଛ କରି ଦେଖେଇଲି। ଯଦି ମୋ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। Thanks for watching.